ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବହୁତ ବଡ଼ ଖବର। ଶ୍ରୀ ଜଗନ୍ନାଥ ମନ୍ଦିରରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ମନ୍ଦିର ସେବାୟତ ଏବଂ କର୍ମଚାରୀମାନଙ୍କୁ ମହାମାରୀ ଯୋଦ୍ଧା ଘୋଷଣା କରିବାକୁ ଲେଖି ଜଣାଇଛନ୍ତି। ଯାହାକି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀର କର୍ମଚାରୀମାନେ ଏହି ମହାମାରୀ ସମୟରେ ବିଭିନ୍ନ କାର୍ଯ୍ୟ ତୁଲାଇବାରେ ଜଡ଼ିତ ଅଛନ୍ତି। ଏଥିରେ ନୀଳଚକ୍ର ଭକ୍ତ ନିବାସରେ ଥିବା ଆନୁଷ୍ଠାନିକ ବିଚ୍ଛିନ୍ନତା ସୁବିଧାରେ ମହାମାରୀ ପଜିଟିଭ୍ କର୍ମଚାରୀଙ୍କ ଯତ୍ନ ନେବା ଏବଂ ସେବାୟତ ତଥା କର୍ମଚାରୀଙ୍କ ଟୀକାକରଣରେ ଡାକ୍ତରୀ ଦଳମାନଙ୍କୁ ସାହାଯ୍ୟ କରିବାର ଅନ୍ତର୍ଭୁକ୍ତ କରିବାକୁ ଦେଖି ଜଣାଇଛନ୍ତି। ଯାହାକି ଏବେ ଶ୍ରୀମନ୍ଦିର ସେବାୟତ ଏବଂ କର୍ମଚାରୀଙ୍କୁ ମହାମାରୀ ଯୋଦ୍ଧା ସମ୍ମାନ ପାଇଁ ଦାବି କରିଛନ୍ତି ମନ୍ଦିର ପ୍ରଶାସକ କ୍ରିଷନ କୁମାର। ନମ୍ବର 2, ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ନ୍ୟାୟାଳୟ ଭିତରେ ଶୁଣାଣି ପ୍ରକ୍ରିୟାରେ ରେକର୍ଡିଂ ଏବଂ ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟ ଇ କମିଟି ପକ୍ଷରୁ ଚିଠା ଢାଞ୍ଚା ନିୟମ ଜାରି କରାଯାଇଛି। ତେବେ ଏ ସଂକ୍ରାନ୍ତରେ ମତାମତ, ଉପଦେଶ ଏବଂ ପରାମର୍ଶ ଦେବା ପାଇଁ ସବୁ ଭାଗିଦାରୀମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସୁପ୍ରିମକୋର୍ଟ ଇ କମିଟି ସହ ଭାରତ ସରକାରଙ୍କ ନ୍ୟାୟ ବିଭାଗ ଜାତୀୟ ନୀତି ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ରୂପାୟନ ପାଇଁ କାର୍ଯ୍ୟାନୁଷ୍ଠାନ ଯୋଜନା ଉପରେ କାମ କରୁଛନ୍ତି। ନମ୍ବର 3, ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ଦ୍ୱନ୍ଦ୍ୱ। 2021-22 ଯୁକ୍ତ 2 ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ନେଇ ସିବିଏସ୍ଇ ପକ୍ଷରୁ 14 ଜଣିଆ ଏକ୍ସପର୍ଟ କମିଟି ଗଠନ କରାଯାଇଛି। ଯାହାକି କମିଟିର ପ୍ରଥମ ବୈଠକ ସୋମବାର ଯୁକ୍ତ 2 ପରୀକ୍ଷା ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଥମ ବୈଠକରେ ମୂଲ୍ୟାଙ୍କନର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଯାହାକି ଦ୍ୱିତୀୟ ବୈଠକରେ କୌଣସି ନିଷ୍ପତ୍ତି ଆସିପାରେ ବୋଲି ଆଶା କରାଯାଉଛି। ତେବେ ସୂଚନାଯୋଗ୍ୟ ଯେ ସୋମବାର ଦିନ ବୈଠକରେ ବିଶେଷଜ୍ଞଙ୍କ ମତାମତ ମେଳ ଖାଉନଥିଲା ଏବଂ ପ୍ରାକ୍ଟିକାଲ ମାର୍କିଂ ଆଧାରରେ ନେଇ କମିଟି ସହମତ ହୋଇପାରୁନାହିଁ। ନମ୍ବର 4, ରାଜ୍ୟର 1000 ସ୍କୁଲ ହେବ ମଡେଲ ସ୍କୁଲ। ମୋ ସ୍କୁଲ ଅଭିଯାନର 5T high school transformation ଅନ୍ତର୍ଗତ ବିଦ୍ୟାଳୟ ପରିସର ଏବେ ଆନନ୍ଦମୟ ଶିକ୍ଷାର କେନ୍ଦ୍ର ପାଲଟିବାକୁ ଯାଉଛି। ଯାହାକି ଗଞ୍ଜାମ ଜିଲ୍ଲାର 111ଟି ଉଚ୍ଚ ବିଦ୍ୟାଳୟ ଏବଂ ପ୍ରତି ବ୍ଲକରେ ଥିବା ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ତଥା ମୋଟ 133ଟି ସ୍କୁଲରେ ମଡେଲ ପରିଣତ କରିଥିବା ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ଏବଂ ରାଜ୍ୟରେ ଏଭଳି 1000 ମଡେଲ ସ୍କୁଲ ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ଗାନ୍ଧୀ ଜୟନ୍ତୀକୁ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ମୟୂରଭଞ୍ଜ ଆଦି ରହିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ନମ୍ବର 6, ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଆସନ୍ତା ଏହି ତାରିଖ ଦିନ 4 ଘଣ୍ଟିଆ ଧାରଣା ସହ ବିକ୍ଷୋଭ କରିବ କଂଗ୍ରେସ। ମହାମାରୀର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ବେଳେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଯାହାକି ଦେଶର ଅନେକ କେତେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ପାର କରିସାରିଛି। ଯାହାକି ଜନସାଧାରଣଙ୍କୁ ଏହାର ଅତ୍ୟନ୍ତ ପୀଡ଼ିଦାୟକ ହୋଇଛି, ଯାହାଦ୍ୱାରା ଘରୋଇ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର ଖାଦ୍ୟ ସାମଗ୍ରୀ ଦର ଆକାଶଛୁଆଁ ପହଞ୍ଚିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପେଟ୍ରୋଲ ପମ୍ପରେ ଆସନ୍ତା 11 ତାରିଖ ଦିନ 4 ଘଣ୍ଟା ଧାରଣା ସହ ବିକ୍ଷୋଭ କରିବ କଂଗ୍ରେସ। ନମ୍ବର 7, ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। Central Board of Secondary Education CBSE online ମୋଡ଼ରେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ୍ ଏବଂ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଯାଉଛି। ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷ ସମସ୍ତ ପ୍ରିନ୍ସିପାଲ ସ୍କୁଲମାନଙ୍କୁ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି ମହାମାରୀ ଯୋଗୁଁ ବାଧାପ୍ରାପ୍ତ ଛାତ୍ରମାନଙ୍କର ଇଣ୍ଟରନାଲ୍ ଓ ପ୍ରାକ୍ଟିକାଲ ପରୀକ୍ଷା ଅନଲାଇନ୍ ମୋଡ଼ରେ କରାଯିବ। ସେହିଭଳି ବିଦ୍ୟାଳୟ ଏବଂ କର୍ତ୍ତୃପକ୍ଷ ଭର୍ଚୁଆଲ ମୋଡ଼ ଉପରେ ପ୍ରକଳ୍ପ ମୂଲ୍ୟାୟନ ମଧ୍ୟ କରିବେ। ନମ୍ବର 8, ପୁରୁଣା 5 ଟଙ୍କିଆ ନୋଟ୍ ଥିଲେ ମିଳିପାରିବ 3000 ଟଙ୍କା।
ଯଦି ଆପଣ ପୁରୁଣା ଜିନିଷ, ବିଶେଷ କରି ପ୍ରାଚୀନ ମୁଦ୍ରା ସଂଗ୍ରହ କରିବାକୁ ଭଲ ପାଆନ୍ତି, ତେବେ ଆପଣଙ୍କ ପାଖରେ ରୋଜଗାର କରିବାର ଏକ ଭଲ ସୁଯୋଗ ଅଛି, ଯାହାକି ବଜାରରେ ଏପରି ଅନେକ ୱେବସାଇଟ୍ ଅଛି ଯେଉଁଥିରେ ଆପଣ ପୁରୁଣା ନୋଟ୍ କିମ୍ବା ମୁଦ୍ରା ବିକ୍ରୟ କରି ଭଲ ଭଲ ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 5 ଟଙ୍କିଆ ନୋଟ୍ ଅଛି, ତାହା ସବୁଜ ରଙ୍ଗର ଏବଂ ଏଥିରେ ଏକ ଟ୍ରାକ୍ଟର ଅଛି, ତେବେ ଏହିପରି ନୋଟ୍ ବଦଳରେ ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ କିମ୍ବା ପାଇପାରିବେ। ଏବଂ ଏହି 5 ଟଙ୍କିଆ ନୋଟ୍ ବିରଳ ବର୍ଗର ଅଟେ, ଯାହାକି ଅନ୍ତର୍ଜାତୀୟ ବଜାରରେ ଏହା ମୂଲ୍ୟ ଅଧିକ। ଏହା ବ୍ୟତୀତ ପ୍ରାଚୀନ ଜିନିଷକୁ ଭଲ ପାଉଥିବା ଲୋକମାନେ ଏହାକୁ ମତ ମୁତାବକ ଟଙ୍କା ଦେଇ କିଣିଥାନ୍ତି। ତେଣୁ ଆପଣ ଏହି ନୋଟ୍ ବଦଳରେ ଭଲ ଟଙ୍କା ରୋଜଗାର କରିପାରିବେ। ନମ୍ବର 9। ଲୋକଙ୍କୁ ଟୀକା ନେବାକୁ ପ୍ରୋତ୍ସାହିତ କରିବାକୁ ବ୍ୟାଙ୍କମାନଙ୍କର ନୂଆ ଯୋଜନା। ମହାମାରୀ ପାଇଁ ଲୋକମାନଙ୍କର ଖର୍ଚ୍ଚର ଅଟକଳ ବଦଳି ଯାଇଛି, ଯାହାକି ଲୋକମାନେ ସଞ୍ଚୟ ଏବଂ ନିବେଶ ଉପରୁ ଧ୍ୟାନ ହଟାଇଛନ୍ତି। ଏହା ସହ ଦେଶରେ ମହାମାରୀର ବିରୋଧରେ ଚାଲିଥିବା ଟୀକାକରଣକୁ ନେଇ କିଛି ଲୋକଙ୍କ ମନରେ ଭୟ ଏବଂ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନଜର ରଖି, ଅର୍ଥାତ୍ ଲୋକଙ୍କୁ ସଞ୍ଚୟ ଭୁକ୍ତିମୁକ୍ତି କରିବାକୁ ସହ ଟୀକାକରଣ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ କିଛି ସରକାରୀ ବ୍ୟାଙ୍କ ଏକ ସୁଯୋଗ ଆଣିଛନ୍ତି, ଯାହାକି କିଛି ସରକାରୀ ବ୍ୟାଙ୍କ ଘୋଷଣା କରିଛନ୍ତି ଯେ ଯେଉଁମାନେ ଟୀକା ନେଉଛନ୍ତି, ସେମାନଙ୍କ ଯଦି ବ୍ୟାଙ୍କରେ ଟଙ୍କା ଫିକ୍ସଡ ଡିପୋଜିଟ୍ କରନ୍ତି, ତେବେ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଧିକ ହାରରେ ସୁଧ ମିଳିବ। ତେବେ ଏନେଇ ଜାତୀୟକରଣ ବ୍ୟାଙ୍କ ୟୁକୋ ବ୍ୟାଙ୍କ ଘୋଷଣା କରିଛି ଯେ ଯେଉଁ ଲୋକମାନେ ଟୀକାର ଗୋଟିଏ ଡୋଜ୍ ନେଇଛନ୍ତି, ସେମାନଙ୍କ ଯଦି ୟୁକୋ ବ୍ୟାଙ୍କର ସର୍ବନିମ୍ନ 19 ଦିନ ପାଇଁ ଫିକ୍ସଡ ଡିପୋଜିଟ୍ କରନ୍ତି, ତେବେ ସେମାନଙ୍କୁ 0.30% ଅଧିକ ସୁଧ ମିଳିବ। ନମ୍ବର 10। ସମ୍ପୂର୍ଣ୍ଣ ରୂପେ ଅନଲକ୍ ହେଲା ଏହି ରାଜ୍ୟ। ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ ଅନଲକ୍ ଘୋଷଣା କରାଯାଇଛି, ଯାହାକି ସଂକ୍ରମିତ ହ୍ରାସ ପାଉଥିବାରୁ ସମସ୍ତ ଜିଲ୍ଲାକୁ ମହାମାରୀ କର୍ଫ୍ୟୁ ହଟାଇ ଦିଆଯାଇଛି, ଯାହାକି ମିରଟ, ଗୋରଖପୁର ଏବଂ ଲକ୍ଷ୍ନୌରେ ସକ୍ରିୟ ସଂକ୍ରମିତ ସଂଖ୍ୟା 600ରୁ କମ୍ ହେବା ପରେ ବର୍ତ୍ତମାନ ସମସ୍ତ ଜିଲ୍ଲାରେ ମହାମାରୀ କଟକଣା କୋହଳ କରାଯାଇଛି। ଏବଂ ସେପଟେ ସମସ୍ତ ଜିଲ୍ଲାରେ ବି ଏବେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବେ କେବଳ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ଏବଂ ସମସ୍ତ ଜିଲ୍ଲାରେ ମହାମାରୀ କଟକଣା କୋହଳ ହେବା ପରେ ରାଜ୍ୟର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନମ୍ବର 11। ଆସିଲା ମାଗଣା ଟୀକା ଓ ମାଗଣା ଚାଉଳକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ଦେଶରେ ସବୁ ନାଗରିକଙ୍କୁ ମାଗଣା ଟୀକା ଯୋଗାଇ ଦେବେ। ସେହିପରି ନଭେମ୍ବର ଯାଏଁ ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ରାସନ ମଧ୍ୟ ମିଳିବ। ଏହି ମାଗଣା ଯୋଜନା ପାଇଁ ଭାରତ ସରକାରଙ୍କୁ ଅତିରିକ୍ତ 80,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 12। ଆସିଲା ଆର୍ଥିକ ପ୍ୟାକେଜ୍। ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପାଣ୍ଠି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଉଠା ଦୋକାନୀଙ୍କ ପାଇଁ 26,29,71,000 ମଞ୍ଜୁର ମିଳିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଅର୍ଥରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲକଡାଉନ୍ ପାଇଁ ଉଠା ଦୋକାନୀଙ୍କ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର 87,657 ଉଠା ଦୋକାନୀ ଏଥିରେ ଉପକୃତ ହୋଇପାରିବେ। ନମ୍ବର 13। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଇପିଏଫ୍ର 6 କୋଟି ସବସ୍କ୍ରାଇବରଙ୍କ ପାଇଁ ଜରୁରୀ ଖବର, ଯାହାକି ସଂଗଠନ ତା'ର ଏକ ନିୟମରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଚାକିରିଆଙ୍କ ପାଇଁ ମୁସ୍କିଲ ହୋଇପାରେ। ତେବେ ବାସ୍ତବରେ ସଂଗଠନ ପିଏଫ୍ ଖାତାରେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏନ୍ଏନ୍କୁ ଆଧାର କାର୍ଡ଼ ସହ ଯୋଡ଼ିବା ଜରୁରୀ କରିଛି। ଏଥିପାଇଁ ଇପିଏଫ୍ଓ ସୋସିଆଲ ସିକ୍ୟୁରିଟି କୋଡ୍ 2020ର ସେକ୍ସନ 142ରେ ପରିବର୍ତ୍ତନ କରିଛି, ଯାହାକି ଏଥିରେ ଇଲେକ୍ଟ୍ରୋନିକାଲ ଚାଲାଣ କମ୍ ରିଟର୍ଣ୍ଣ ଆଇସିଆର୍ ଫାଇଲିଂ ପ୍ରୋଟୋକଲ୍ ବଦଳି ଯାଇଛି, ଯାହାକି ଇପିଏଫ୍ଓ ନିଜର ଟ୍ୱିଟ୍ରେ କହିଛି ଯେ ଏମ୍ପ୍ଲୟର 1 ଜୁନ୍ 2021 ପରେ ସେ କର୍ମଚାରୀଙ୍କର ଇସିଆର୍ ଫାଇଲିଂ କରିପାରିବେ, ଯାହାର ୟୁଏନ୍ଏନ୍ ଆଧାର ସହ ଯୋଡ଼ିଛନ୍ତି। ନମ୍ବର 14। ମାଗଣା ଟୀକା ଘୋଷଣା ପରେ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଦେଶବାସୀଙ୍କୁ ମାଗଣାରେ ଟୀକା ଦିଆଯିବା ଘୋଷଣା କରିବା ପରେ କେନ୍ଦ୍ର ସରକାର ଟୀକାକରଣକୁ ନେଇ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି ପୂର୍ବରୁ 45 ବର୍ଷରୁ ଅଧିକ ବର୍ଗଙ୍କ ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ ଟୀକା ଦେଉଥିବା ବେଳେ ଏବେ ଜୁନ୍ 21 ତାରିଖ ଠାରୁ ସବୁ ବର୍ଗର ଲୋକମାନେ ମାଗଣାରେ ଟୀକାକରଣ କରିଯିବା ଏବଂ ଏହା ମାଗଣା ଟୀକାକରଣକୁ ନେଇ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଗାଇଡ଼ଲାଇନ୍ ଅନୁସାରେ କେନ୍ଦ୍ର ସରକାର ଉତ୍ପାଦନକାରୀ ସଂସ୍ଥାଗୁଡ଼ିକଠାରୁ ସିଧାସଳଖ ନିଜର 50% ଏବଂ ରାଜ୍ୟ 25% ଟୀକା କିଣିବେ। ଏହାପରେ ଏହାକୁ ମାଗଣାରେ ରାଜ୍ୟମାନଙ୍କୁ ଯୋଗାଇ ଦେବେ। ବାକି 25% ଟୀକା ଘରୋଇ ହସ୍ପିଟାଲଗୁଡ଼ିକ ସିଧାସଳଖ ଉତ୍ପାଦନକାରୀଙ୍କ ଠାରୁ କିଣିପାରିବେ। ନମ୍ବର 15। ଏହି ପିଲାମାନଙ୍କୁ ମିଳିବ ମାସିକ 1500 ଟଙ୍କା। ମହାମାରୀ ଯୋଗୁଁ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ ମୋଦି ସରକାର ସହାୟତାର ହାତ ବଢ଼ାଇଛନ୍ତି ଏବଂ ମାଗଣା ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ବୀମା ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଏବେ ରାଜ୍ୟ ସରକାର ମଧ୍ୟ ଆଗକୁ ଆସିଛନ୍ତି, ଯାହାକି ବିହାର ନୀତିଶ କୁମାର ସରକାର ଅନାଥ ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି।
ତେବେ ମହାମାରୀରେ ପିତାମାତାଙ୍କ ମୃତ୍ୟୁ ହୋଇଥିବା କିମ୍ବା ଅତି କମରେ ଜଣଙ୍କର ମୃତ୍ୟୁ ମହାମାରୀରେ ହୋଇଥିଲେ, ସେମିତି ପିଲାମାନଙ୍କୁ ଶିଶୁ ସହାୟତା ଯୋଜନା ମାଧ୍ୟମରେ 18 ବର୍ଷ ହେବା ଯାଏଁ 1500 ଟଙ୍କା ପ୍ରତି ମାସରେ ଦେବେ ସରକାର। ତେବେ ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି ଏବଂ ଯେଉଁ ପିଲାମାନଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଛି, ସେମାନଙ୍କର ଯତ୍ନ ବାଲଗୃହ ନେବ। ନମ୍ବର 16, ଭୟଙ୍କର ରୂପ ନେଲାଣି ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ବ୍ରେକ୍ ଲାଗୁନି, ଯାହାକି 5000 ମାର୍କକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ହେଲେ ବଢ଼ି ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 45 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ ମୃତ୍ୟୁବରଣ କରିଥିବା ବେଳେ ସେହିପରି କଟକ ଓ କଳାହାଣ୍ଡି ଜିଲ୍ଲାରୁ 5 ଜଣ ଲେଖାଏଁ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟପକ୍ଷେ ବୌଦ୍ଧ, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ବରଗଡ଼, ରାୟଗଡ଼ାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନମ୍ବର 17, ମଦ୍ୟପାନ ଓ ମଦ ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଖସି ପାରିବେନି ଅମାନିଆ। ନା କିଏ ମଦ ବିକ୍ରି କରିପାରିବେ, ନା କିଏ ତାକୁ କିଣିପାରିବେ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିହାର ପୋଲିସ, ଯାହାକି ବର୍ତ୍ତମାନ ପୋଲିସ କର୍ମଚାରୀମାନେ ମଦ ବ୍ୟବସାୟୀ ତଥା ମଦ୍ୟପାନ କରୁଥିବା ଲୋକଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗକୁ ହାଲୁକାକୁ ନେବେ ନାହିଁ। ଏବେ ବିହାରରେ ମଦ୍ୟପାନ ମାମଲାରେ ଅଭିଯୋଗ କରିବାର ଖୁବ୍ ସହଜ ହେବ। ଏବେ ଘରେ ଘରେ ଏକ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିହେବ। ଏନେଇ ପୋଲିସ ବିଭାଗ ପକ୍ଷରୁ ସଜାଗ ହୋଇଯାଇଛି ଏବଂ ଅଭିଯୋଗ କରିବାର 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ମୁଖ୍ୟ ଦାୟିତ୍ୱ ନେବେ। ନମ୍ବର 18, ଏହିମାନଙ୍କୁ ମିଳିବ ମାଗଣାରେ ଖାଦ୍ୟ ଏବଂ ଏହିମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା। ପଞ୍ଜାବ ସରକାର ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମିତରେ ସଂକ୍ରମିତ ଗରିବ ଲୋକଙ୍କୁ ନିଃଶୁଳ୍କ ରନ୍ଧା ଖାଦ୍ୟ ଦିଆଯିବ। ସେହିଭଳି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ସରକାର କହିଛନ୍ତି ଯେ ମେ 14 ତାରିଖ ଶୁକ୍ରବାରଠାରୁ ମହାମାରୀ ପୀଡ଼ିତା ଗରିବ ଏବଂ ଅସହାୟ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ଏଥିସହିତ ହିତାଧିକାରୀଙ୍କୁ 181 ଏବଂ 112ରେ ଫୋନ୍ କରିପାରିବେ। ତେବେ ପଞ୍ଜାବ ପୋଲିସ ଜରିଆରେ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ତେବେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ପଞ୍ଜାବରେ କୌଣସି ଲୋକଙ୍କୁ ଭୋକିଲା ରଖିବୁ ନାହିଁ ବୋଲି ସେ କହିଛନ୍ତି।